ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଦକ୍ଷତା ଉପରେ ପ୍ରଶ୍ନ କଲା ଛତିଶଗଡ଼। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଛତିଶଗଡ଼। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଓଡ଼ିଶା ସରକାରଙ୍କ ଉପରେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଛତିଶଗଡ଼ ସରକାର। ଓଡ଼ିଶା ଓ ଛତିଶଗଡ଼ରେ ଗତ 3 ଦିନ ଧରି ଲାଗି ରହିଥିବା ଭୀଷଣ ବର୍ଷାରେ ବେହାଲ ଦୁଇ ରାଜ୍ୟ। ଆଉ କିଛି ଗେଟ୍ ଖୋଲିବା ପାଇଁ ଗତକାଲି ଓଡ଼ିଶା ଜଳସମ୍ପଦ ବିଭାଗର ମୁଖ୍ୟ ସଚିବଙ୍କୁ ଛତିଶଗଡ଼ ଚିଠି ଲେଖି ଅନୁରୋଧ କରିଥିଲେ। କିନ୍ତୁ ଏହାର ପ୍ରତିକ୍ରିୟାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରୋକଠୋକ୍ ମନା କରି କହିଥିଲେ, ଆମେ ଆମର ସ୍ଥିତି ଦେଖି ପରିଚାଳନା କରିବୁ। ଏନେଇ ଆଜି ବନ୍ୟା ପରିଚାଳନାକୁ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହେବା ପରେ ଘଟଣା ଏବେ ଘେରରେ ରହିଛି। ଛତିଶଗଡ଼ ସରକାର ଆଲୋଚନାକୁ ନ ଆସିବା, ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୋଷାରୋପ କରିବାର ଅଭିଯୋଗ ଆଜି ସାମ୍ନାକୁ ଆସିଛି। କିନ୍ତୁ ଏହି ଅଭିଯୋଗକୁ ଓଡ଼ିଶା ସରକାର ସିଧାସଳଖ ଖଣ୍ଡନ କରିଛନ୍ତି। ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ରଙ୍କ ସୂଚନା ଅନୁଯାୟୀ, ବନ୍ୟା ପରିଚାଳନା ପାଇଁ ସରକାରଙ୍କୁ ଅନୁରୋଧ ସତ୍ତ୍ୱେ ଛତିଶଗଡ଼ ସରକାର ଆଲୋଚନାକୁ ଆସୁନାହାନ୍ତି। କୋଭିଡ ପାଇଁ ଏହି ଆଲୋଚନା ସ୍ଥଗିତ ଥିବାରୁ ଚଳିତ ବର୍ଷ ଆଲୋଚନାକୁ ସରକାର ଅନୁରୋଧ କରିବା ସେତୁ ଆସିନଥିଲେ। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ କହିଛନ୍ତି, ଓଡ଼ିଶା ସବୁବେଳେ ବିବାଦ ବଢ଼ାଉଛି। 10 ବର୍ଷ ହେଲା ସମସ୍ତ ବିକାଶଶୀଳ ପ୍ରକଳ୍ପରେ ବାଧା ସୃଷ୍ଟି କରୁଛି ଓଡ଼ିଶା। ଛତିଶଗଡ଼ ବି ଶୀଘ୍ର ସମାଧାନ ଚାହୁଁଛି। ଛତିଶଗଡ଼ରେ ବି ଅନେକ ସ୍ଥାନ ଜଳବନ୍ଦୀ ସହ ବନ୍ୟା ପରିସ୍ଥିତି ଆଡ଼କୁ ମୁହାଁଇଲାଣି। ସେପଟେ ମହାନଦୀ ରିଜର୍ଭ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ରାକେଶ କୁମାର ନାଗେରିଆ କହିଛନ୍ତି, ହୀରାକୁଦ ଗେଟ୍ ନ ଖୋଲିବାରୁ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ହୋଇଛି। ଗେଟ୍ ନ ଖୋଲିବାରୁ ଅନେକ କ୍ଷତି ହେଉଛି। ସବୁ ତଥ୍ୟ ଓଡ଼ିଶା ଅଫିସରଙ୍କୁ ଦିଆଯାଇଛି। ସେମାନେ ଜାଣିନାହାନ୍ତି କେତେ ପାଣି ଆସୁଛି ଓ କେତେ ପାଣି ଛଡ଼ାଯାଉଛି। ଛତିଶଗଡ଼ ସରକାର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି କ'ଣ ପାଇଁ ଓଡ଼ିଶା ସରକାର ଏତେ ଉଦାରବାଦ ନୀତି ପ୍ରଦର୍ଶନ କରୁଛନ୍ତି ବୋଲି କହିଥିଲେ ଶ୍ରୀ ନାଗେରିଆ। ମୋଟ 34ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି 8ଟି ଗେଟ୍ ବନ୍ଦ କରି ମୋଟ 26ଟି ଗେଟ୍ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ଏପଟେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ 2 ଦିନ ପାଗ ଶୁଖିଲା ରହିବ, ହେଲେ ବନ୍ୟା ବିପଦ ଟଳିନି। 2 ଦିନ ପରେ ପୁଣି ହୋଇପାରେ ଲଘୁଚାପ। ବନ୍ୟା ଆଶଙ୍କାରେ ସତର୍କ ରହିବା ପାଇଁ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, news 8 Odia.